ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚେନେଲ୍ ମାନସ୍ ମନ୍ତ୍ର କେ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଚେନେଲ୍ କେ ସବ୍‌ସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ କେ ପ୍ରେସ୍ କରବେ, ଫି'ଦିନ ଏନ୍ତା ଖବର ଶୁନବାର ଲାଗି, ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦେଖବାର ଲାଗି। ଆସୁନ୍ ଜାନମା ଏତ୍କି ବେଲ ତକ୍ କାଁ କାଁ ଘଟଣା ଘଟି ଯାଇଛି ଯେ। ସ୍ୱାଧୀନତାର 75 ବଛର ଅବସର ଥି ଦେଶର ଇ ବଛର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବାର ବେଲେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଥି ଭିନ ଭିନ କାର୍ଯ୍ୟକ୍ରମ ମାନ ହେଇଛେ। ବରଗଡ଼ ସହରରେ ଗୋଟେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଇ ତିରଙ୍ଗା ଯାତ୍ରା ଥି ଭିନ ଭିନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଆର୍ ସଂଗଠନର ସଭ୍ୟ ଆଉ ରାଜନୈତିକ ଦଳର ନେତାମାନେ 1 କିଲୋମିଟର ଲମ୍ବା ଗୋଟେ ଜାତୀୟ ପତାକା ଧରିକରି ଲେଙ୍ଗୁ ମିଶ୍ର ଛକ ନୁ ବରାଗୁଡ଼ା କେନାଲ ଛକ ତକ ଯାଇଥିଲେ। ବୌଦ୍ଧ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ତିରଙ୍ଗା ଶୋଭାଯାତ୍ରା ବାହାର କରାଯାଇଥିଲା। ସେଥି ବିଦ୍ୟାଳୟର ସ୍କାଉଟ, ଗାଇଡ, NSCC ଆଉ NSS ଛାତ୍ରଛାତ୍ରୀ ମାନେ ବି ଯୋଗଦାନ ଦେଇଥିଲେ। ଛାତ୍ରଛାତ୍ରୀ ମାନେ ଦେଶାତ୍ମବୋଧକ ଗୀତ ଗାଇକରି ଏରେଡା ଗାଁ ତକ ଯାଇଥିଲେ। ବଲାଂଗିର୍ ନ ଅଗଷ୍ଟ କ୍ରାନ୍ତି ଦିବସ ସାଙ୍ଗେ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀ ମାନ୍ଧାତାଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ତାଙ୍କର ଜନମ ଜାଗା ଆଡଗାଁ ନ ଗୋଟେ ବାଇକ୍ ରାଲି ବଲାଂଗିର ପୃଥ୍ୱୀରାଜ ହାଇସ୍କୁଲ ନ ପହଞ୍ଚିବାର ଉତରୁ ସେନ ଗୋଟେ ସଭା ହେଇଥିଲା। ସେ ସଭାତେ ବିଧାୟକ ନରସିଂହ ମିଶ୍ରଙ୍କର ସହିତ ସହରର ବହୁତ ସ୍ୱାନ ସୁଜନ ଯୋଗ ଦେଇଥିବାର ସୂଚନା ମିଳିଛି। ରାଜ୍ୟର ଡିଗ୍ରୀ କଲେଜ ଆର୍ ବିଶ୍ୱବିଦ୍ୟାଳୟ ମାନଙ୍କର ଯୁକ୍ତ 3 ପାଠ୍ୟକ୍ରମ ତେ ନାଁ ଲେଖା ଲାଗି ଏ ମାସର 11 ତାରିଖ ଗୁରୁବାର ଦିନ ଆବେଦନ ପ୍ରକ୍ରିୟା ମୂଲ ହେବା। ସେମ୍ସ ୱେବସାଇଟ ନ ହେବା 25 ତାରିଖ ତକ ଛାତ୍ରଛାତ୍ରୀ ମାନେ ଆବେଦନ କରିପାରିବେ ବୋଲିକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ବାହାରିଛି। ପହିଲା ଖେପ ମେଧା ତାଲିକା ଅଗଷ୍ଟ ମାସର 31 ତାରିଖ ଦିନ ବାହାରବା ଆର୍ ସେପ୍ଟେମ୍ବର 2 ନୁ 5 ତାରିଖ ଭିତରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାଁ ଲେଖା ହେବା। ସେନ୍ତା ସେପ୍ଟେମ୍ବର 11 ତାରିଖ 2 ନମ୍ବର ମେଧା ତାଲିକା ବାହାରବା। ଇତାର ଉତ୍ତରୁ ସେପ୍ଟେମ୍ବର ମାସର 19 ତାରିଖ ଥି ଖାଲି ପଡ଼ିଥିବା ସିଟ୍ ମାନଙ୍କର ସ୍ପଟ ନାଁ ଲେଖା ଲାଗି ଆବେଦନ କରାଯାଇ ପାରବା ବୋଲିକରି ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଥି କୁହାଯାଇଛି। ରାଜ୍ୟ ନିର୍ମାଣ ଶ୍ରମିକ ମାନଙ୍କର ପଞ୍ଜୀକରଣ କେ ଆହୁରି ସହଜ କରାଯିବା, ଶ୍ରମିକ ମାନଙ୍କର ଭିନ ଭିନ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବା ବୋଲିକରି ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍। ଗଲାକାଲ ସମ୍ବଲପୁର ତପସ୍ୱିନୀ ହଲ୍ ଠାନେ ହେଇଥିବାର ଗୋଟେ କାର୍ଯ୍ୟକ୍ରମ ଥି ଶ୍ରମିକ ସମ୍ମିଳନୀ ଥି ସେ କହିଛନ୍ ଯେ ଭିନ ଭିନ ବ୍ଲକ ମାନକେ 150ଟା ସହକାରୀ ଶ୍ରମ ଅଧିକାରୀ ପଦବୀ ବହୁତ ଜଲ୍ଦି ପୁରା କରାଯିବାର ଇତାର ଉପରେ କାମ ମୂଲ କରାଯାଇଛି। ସାମ୍ବାଦିକ ମାନଙ୍କର ପେନସନ ଯୋଜନା ବାଦେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲିକରି ରାଜ୍ୟ ଶ୍ରମ ନିୟୋଜନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍। ସାମ୍ବାଦିକ ସଂଘ ହେଇଥିବାର ଗୋଟେ କାର୍ଯ୍ୟକ୍ରମ ଥି ସେ ଯୋଗ ଦେଇକରି ଏ କଥା କହିଛନ୍। କହିଛନ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକ ମାନଙ୍କର କଲ୍ୟାଣ ଲାଗି ଯତ୍ନ କରୁଛନ୍, ସେହେତୁ ସାମ୍ବାଦିକ ବୀମା ଯୋଜନା ଲାଗୁ ହେଇଛେ। ଶ୍ରୀ ସାହୁ କହିଛନ୍। ଶ୍ରମ ମନ୍ତ୍ରୀ ଶ୍ରୀ ସାହୁ ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ନ ହିନ୍ଦ ମଜଦୁର ସଭା ଯୁବ ଶାଖା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିବିଲ ମୁଖିଆ କୁନୁଆ ହିସାବରେ ଯୋଗ ଦେଇଥିଲେ। ସେନେ ଅଲଗା ମାନଙ୍କର ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ କିଶୋର ଚନ୍ଦ୍ର ନାୟକ ବୈଠକ ନ କୁନୁଆ ହିସାବେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଳିଆଲ ନ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆ ଥି ଗଲାକାଲିଠାନୁ ଅନୁପ ସିଂଦେଓ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ମୂଲ ହେଇଛି। ଦେବଦେବ ସିଂଦେଓ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଏବା 15 ତାରିଖ ତ ହେବାର କେ ଥିବା ଟୁର୍ଣ୍ଣାମେଣ୍ଟ ଥି 8ଟା ଦଳ ଭାଗ ନେବାର ସୂଚନା ରହିଛି। ସମ୍ବଲପୁର ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ତରଫରୁ 1.5 ଲାଖ ତିରଙ୍ଗା ପତାକା ତିଆର କରାଯାଇଛି। ତିରଙ୍ଗା ମାନଙ୍କୁ ରାଜ୍ୟ ସରକାରଙ୍କୁ ଦିଆଯିବା ବୋଲିକରି ଜଣାପଡ଼ିଛି। 25ଟା ସ୍ୱୟଂ ସହାୟକ ଗୋଷ୍ଠୀ, ଜିଲ୍ଲା ପ୍ରଶାସନ ଆଉ ମିଶନ ଶକ୍ତି ବିଭାଗ ସାହସ ତିରଙ୍ଗା ପତାକା ତିଆର କରାଯାଉଛି। କଲାହାଂଡି ଜିଲ୍ଲା ହାତୀ ବେରେଜ ପାଖର ମଙ୍ଗଳପୁର ଠାନେ ଗୋଟେ ସଂଗ୍ରହାଳୟ ଆଉ ଉଦ୍ୟାନ ପ୍ରକଳ୍ପ ତିଆର କରାଯିବ। ଏଥିଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ମିଶ୍ରା ଓ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କର ଭିତରେ ଆଲୋଚନା ହେଇଛି। ପ୍ରକଳ୍ପର DPR ବନା ସରିଛେ ବୋଲିକରି ଜିଲ୍ଲାପାଳ କହିଛନ୍। ହେନ୍ତା ଜିଲ୍ଲାର ବିଶ୍ୱନାଥପୁର ଠାନେ ବିକାଶ ପରିଷଦ ଅନୁଦାନ ଥି 39 ଲାଖ ଟଙ୍କା ଖର୍ଚ୍ଚ କରାଯାଇକରି ଗୋଟେ କଲ୍ୟାଣ ମାଳ ତିଆର କରାଯିବା ବୋଲିକରି ଜଣାପଡ଼ିଛି। ବଲାଂଗିର୍ ଜିଲ୍ଲା ଡୁମେରବାହାଲ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଲାଗି କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ଥି ଅନୁବନ୍ଧିତ କରବାରକେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସାଂସଦ ନିରଞ୍ଜନ ବିଶି ଅନୁରୋଧ କରିଛନ୍ତି। 2016-17 ଶିକ୍ଷା ବଛର ମୂଲ ହେଇଥିବାର ଏହି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଲାଗି ବି ସାଂସଦ ଅନୁରୋଧ କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ନମୁନା ପଞ୍ଜୀକରଣ ସିଷ୍ଟମ ଥି ସାମିଲ କନ୍ଧମାଳ, ସୁବର୍ଣ୍ଣପୁର ଆଉ ବୌଦ୍ଧ ଜିଲ୍ଲାର ଗଣନାକାରୀମାନଙ୍କର ଗୋଟେ ତାଲିମ ଶିବିର ହେଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ହେଇଥିବା ଏହି ଶିବିର ଜନଗଣନା ଉପନିର୍ଦ୍ଦେଶକ ଆଉ ଜିଲ୍ଲା ନୋଡାଲ ଅଧିକାରୀ ଭିନ୍ନ ଭିନ୍ନ ବିଷୟ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଠାନେ ଭାରତୀୟ ଷ୍ଟେଟ ବ୍ୟାଙ୍କ ତରଫରୁ ହେଇଥିବାର ସମନ୍ୱୟ ମେଲାନ 60ଟା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 2 କୋଟି 5 ଲାଖ ଟଙ୍କାର ଋଣ ମଞ୍ଜୁର କରାଯାଇଛି। ହେନ୍ତା ହଡ୍ଡାଖୋଲ ଗାଁ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବି ଭିନ୍ନ ଭିନ୍ନ ଯୋଜନା ଲାଗି 1 କୋଟି 39 ଲାଖ ନୁ ଅଏତକା ଟଙ୍କା ମଞ୍ଜୁର କରାଯାଇଥିବାର ସୂଚନା ମିଳିଛି। ମିଡିଆର ଭିନ୍ନ ଭିନ୍ନ ପୌଷ୍ଟିକ ଶସ୍ୟର ଖାଇବାର ଦରବକେ ଲୋକପ୍ରିୟ କରବାର ଲାଗି ସୁନ୍ଦରଗଡ଼ ଜିଲ୍ଲା ତରଫୁ ନୂଆଗାଁ ବ୍ଲକ ବାଙ୍କବା ଠାନେ ମିଲେଟ ଶକ୍ତି କେନ୍ଦ୍ର ଉଦ୍ଘାଟିତ ହେଇଯାଇଛି। ତାକେ ମିଶେଇକିରି ଇହାଦେ ତକ ସୁନ୍ଦରଗଡ଼ ଜିଲ୍ଲାନ 21ଟା ମିଲେଟ ଶକ୍ତି ଟିଫିନ କେନ୍ଦ୍ର ଖୋଲାଗଲାନ ବୋଲିକରି ଶାସନ ତରଫରୁ କୁହାଯାଇଛି। ବରଗଡ଼ ଜିଲ୍ଲା ମାଲିପାଲି ଠାନେ ବିଦ୍ୟାଳୟର ନୂଆ କୋଠା ବନାବାର କାମ ମୂଲ ହେଇଛେ। ବିଧାୟକ ଆର୍ ଦେବଗଡ଼ ଜିଲ୍ଲା ତଥା ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏଥି ମୁଖିଆ କୁନୁଆ ହେଇକରି ଯୋଗ ଦେଇଥିଲେ। ଆଜ ବିଶ୍ୱ ସିଂହ ଦିବସ। ଜଙ୍ଗଲର ରଜା ସିଂହର ସଂରକ୍ଷଣ ଲାଗି ଫି ବଛର ଅଗଷ୍ଟ ମାସର 10 ତାରିଖ ଦିନ ଇ ଦିବସ ପାଳନ କରାଯାଉଛି। ପୃଥିବୀନ ଗୋଟେ ବଡ ଜନ୍ତୁ ହିସାବେ ସିଂହକେ ଗଣାଯାଏସି। ଆମର ଦେଶ ଭାରତର ଇତିହାସ ଆର୍ ସଂସ୍କୃତିର ସିଂହର ମହତ୍ଵ ବହୁତ ରହିଛେ। ଆମର ଜାତୀୟ ଚିହ୍ନା ଥିବେ ସିଂହ ରହିଛେ। ଆଜିର ଖବର ଏକ୍ସପ୍ରେସ କାର୍ଯ୍ୟକ୍ରମ କେ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ଜନାବେ ନିଶ୍ଚୟ। ଯଦି କାର୍ଯ୍ୟକ୍ରମର ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍, ହ୍ୱାଟ୍ସଆପ୍ ମାଧ୍ୟମ ଥି ଫଟୋ ଆର୍ ଭିଡିଓ ସାଙ୍ଗେ ଖବର ପଠାବେ, ଆମେ ସାମିଲ କରମୁ। ଆଜିର କାର୍ଯ୍ୟକ୍ରମ କେ ଇନୁ ରଖୁଛୁ। ବଟେ ନୁ ଜୁହାର।